ଚାଲନ୍ତୁ ଏବେ ସୁନାବେଡ଼ା ଯିବା, କ'ଣ ଦେଖିବା ଆଜ୍ଞା? ବିପଦ ଦେଖିପାରୁନ ନା କ'ଣ? ପୋଲିସ ବାବୁ ପା ଆଗରେ ଠିଆ ହେଇଛନ୍ତି। ଇଏ ଭାଇ, ଆରେ ଦେଖିଲେ ଦେଖିଲେ, ଲାଗୁଛି ପୋଲିସ ବାବୁ ବୋଧେ ଏଠି 2 ଜଣ ବାଇକ୍ ଚାଳକଙ୍କୁ ଅଟକେଇଛନ୍ତି ନା କ'ଣ? ହଁ ତ ଆଉ
ଏଇଟା ଗ୍ରୀନ୍ ହେଲା, ମୁଁ ଆସିଲି।
ହେଇ ଇଆଡ଼ୁ କିଏ ଭାଇ ବୋଧେ କହୁଛନ୍ତି ଗ୍ରୀନ୍ ଲାଇଟ୍ ଥିଲା ମୁଁ ଆଇଲି, ହେଲେ ପୋଲିସ ବାବୁ ଆଜ୍ଞା ଟୋଟାଲ ଶୁଣୁନାହାନ୍ତି।
ଏଇଟା ଗ୍ରୀନ୍ ହେଲା, ମୁଁ ଆସିଲି।
ଆମେ ତ ଗ୍ରୀନ୍ ହେଇଥିଲା ପଳେଇଲେ।
ମାନେ ସେପଟେ କ'ଣ ପାଇଁ ଆଇଲା ଟ୍ରକ୍?
ନାଇଁ, ମୁଁ ପଚାରୁଛି, ଇଏ ଗ୍ରୀନ୍ ହେଇନଥିଲା ପଳେଇ ଆସୁଥିଲେ।
ସାର୍ କହିଲେଣି ମୁଁ କ'ଣ ଭକୁଆ ହେଇଛି କି?
ମୁଁ କଣ ଭକୁଆ ହେଇଛି?
ଆଉ ସିଏ ଭକୁଆ ହେଇଛନ୍ତି, ଆଉ ତମେ ତାଙ୍କୁ ବୁଝେଇଦେଲେ ସେ ବୁଝିଯିବେ ନା କ'ଣ? ବନ୍ଧୁ, ପୋଲିସ ବାବୁଙ୍କ କଥା ଶୁଣିକି ଇଆଡ଼ୁ ଜଣେ ଭାଇ ବୋଧେ କହିଲାଣି ଭୁଲ ତ ହେଇଗଲା, କ୍ଷମା କରିଦିଅନ୍ତୁ।
ଭୁଲ ହେଲା, ଭୁଲଟା ପାଇଁ କ୍ଷମା ମଧ୍ୟ।
ହେଲେ ପୋଲିସ ବାବୁ ସଫା ସଫା ମନା କରିଦେଲେ, ଖାଲି ଭୁଲ ମାଗିଲେ ହବନି, ତାହେଲେ କ'ଣଟା କଲେ ତା ସାଙ୍ଗରେ ହବ ସେଇଟା କହୁନାହାନ୍ତି।
ଫାଇନ୍ ଦେ, ଫାଇନ୍ ନେ,
ଫାଇନ୍ ତ ଯିବ।
ହଁ ବନ୍ଧୁ, ତାହେଲେ ଫାଇନ୍ ଦିଅ। ଆଚ୍ଛା ସାରେ, କେତେ ଫାଇନ୍ ବା?
ଥାନା ଯିବେ, ଥାନା ଯାଇକିରି ରିସିପ୍ଟ କାଢିବେ 500 ଆଉ 5000, 500, 500।
କ'ଣ ପାଇଁ ଦବନି ମ? 500।
ମାରିଦେବେ ନା କ'ଣ? କହିଲେଣି କ'ଣ ଥାନାକୁ ଗଲେ 500 ନହେଲେ 5000 ଦେବାକୁ ପଡ଼ିବ।
ନାଇଁ, ମୁଁ କାହାକୁ ଜାଣିବ ନାହିଁ, ମୁଁ ବି ଏଇଠି ପିଲା ଏକା।
ସତରେ ଭାଇ ଆଜି ବେଳା ଖରାପ ମଣିଷର, ଫସିଗଲା ଆଜି। ଆଉ ନା ମ ବନ୍ଧୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କିଓ ଭାଇ, ଆମେ ଡାହାଣୀ ହେଇକି ନାଗିଛୁ ମାନେ ଗୁଣିଆ ହେଇକି ଝଡ଼ିବା ବ୍ୟବସ୍ଥା ବି ଅଛି ନା। ଆଉ କ'ଣ ବୁଝିପାରୁନାହାନ୍ତି ମ? ଇଏ ଦୃଶ୍ୟକୁ ଆଉ ଟିକେ ମନ ଖୋଲିକି ଦେଖନ୍ତୁ। ହଇରେ ନାରାୟଣ, ଆରେ ଇଏ ଭାଇ କ'ଣ ଫାଇନ୍ ଦେଇଦେଲେ କି? ଆଉ ପୋଲିସ ବାବୁ କ'ଣ ଗୋଟେ ନେଇକି ପକେଟରେ ପୁରେଇ ଦେଲେଣି, ପୁଣି ନୋ ରସିଦ କଟିଂ ଓନ୍ଲି ଟେକିଂ। ବନ୍ଧୁ, ୟାକୁ କହନ୍ତି ଖୁସିବାସି, ଖୁସିବାସି। ଆମେ କହୁନୁ ଆଜ୍ଞା, ପୋଲିସ ବାପା ନିଜେ କହୁଛନ୍ତି।
500 ଟଙ୍କା ଜାଗାରେ 50 ଟଙ୍କା।
500 ଜାଗାରେ 50 ଟଙ୍କା। ଆଉ ତାହେଲେ ତାମାନେ 50 ଦବାର, ତାପରେ ଘରକୁ ଯିବାର। ଓୟୋ ସାରେ, ଆପଣ ଲୋକଙ୍କୁ ସୁରକ୍ଷା ଦେବାକୁ ଆଇଛନ୍ତି ନା ଶୋଷଣ କରିବାକୁ ଆଇଛନ୍ତି ବା? ଛାଡ଼ନ୍ତୁ ଆଜ୍ଞା, ଉତ୍ତର ମିଳିବାର ନାହିଁ ଏଠି କିଛି। ଗୋଟିଏ କଥା କହିଦେଉଛି ବନ୍ଧୁ, ଇଏ ଭିଜୁଆଲ ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି, ନାଁ ଦେବାକୁ ମନା କରିଛନ୍ତି। ବନ୍ଧୁ, ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ।